ଆମର ଯେଉଁ ଚାରବାଟିଆ ଏୟାରପୋର୍ଟ ଅଛି, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପାଇଁ ଆମେ ଦାବି ପୂରଣ ପାଇଁ ଦାବି ପାଇଁ ଆସିଛୁ। ସେଇଟା ଆମର 1936 ମସିହାରେ ସେଇଟା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେଇଟା ଇଏ ହେଇଥିଲା। ସେଇଟାକୁ ଏବେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି, ଡିଫେନ୍ସ ବାଲା ବନ୍ଦ କରିଦେଇଛନ୍ତି। ସେଇଟାକୁ ଆମେ ଚାହୁଁଛୁ ପୂର୍ଣ୍ଣ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପାଇଁ ଦାବି ରଖୁଛୁ। ହଁ, ନିଶ୍ଚୟ ସରକାର ତ ପଛଘୁଞ୍ଚା ଦେଉଥିଲେ। ଆଗ ପୂର୍ବ ସରକାରକୁ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ। ସେଇଟା ବିଜୁ ବାବୁ ମଧ୍ୟ ନିଜେ ଆଗରୁ 1965 ମସିହାରେ ଦାବିପତ୍ର ଦେଇଥିଲେ। ସେଇଟା ଯେଉଁ ଭୁବନେଶ୍ୱରରେ ଯେଉଁ ଏୟାରପୋର୍ଟ ଅଛି, ସେଇଟା 700 ଏକରର ଜମି ଅଛି। ଆମର ସେଇଠି ଅଛି 2500ରୁ 3000 ଏକର, ଆଉ ସାଇଡ଼୍ରେ ମଧ୍ୟ ଜମି ଅଛି। ସେଇଠି ଆମର ଚାହିଁଲେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ସହ କାର୍ଗୋ ହବ୍ ବି ହେଇପାରିବ। ଆଉ ସେଇଟା ଦୁଇଟା ଜାତୀୟ ରାଜପଥ ଅଛି, NH 55, NH 16 ବି ଅଛି। ସେଇଟା ଚାହିଁଲେ କଟକ ଭୁବନେଶ୍ୱର ମିଶାଇକି ପୁରା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଇପାରିବ। ସେଇ ପାଖାପାଖି ଆମର ବହୁତ ପାରାଦୀପ ବନ୍ଦର, ଅନୁଗୁଳ ଜିନ୍ଦଲ, ଯାଜପୁର ଜିନ୍ଦଲ, ସବୁ ବହୁତ ମାନେ ଇଣ୍ଡଷ୍ଟ୍ରି ହବ୍ ଅଛି। ସେଇଟା ମିଡ଼ିଲ୍ ପଏଣ୍ଟ ହେଇପାରିବ। ସରକାର ତ ଅବହେଳା କରୁଛି। ସରକାର ପାଇଁ ଆମେ ଦାବି ପାଇଁ ଆସୁଛୁ, ଦାବିପତ୍ର ଦେବାକୁ ଆସୁଛୁ, ଶାନ୍ତିପୂର୍ଣ୍ଣ ଦାବିପତ୍ର ଦେବାକୁ ଆସୁଛୁ। ଆମେ ଚାହୁଁଛୁ କି ସରକାର ଆମ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କରିକି ଓଡ଼ିଶାର, ସିଏ ଭାରତର ମଧ୍ୟ ବଡ଼ ବଡ଼ ଏୟାରପୋର୍ଟ ହେଇପାରିବ ମଧ୍ୟ, ମୁମ୍ବାଇ ଦିଲ୍ଲୀ ଭଳିଆ ଏୟାରପୋର୍ଟ ହେଇପାରିବ।
ଯଦି ସରକାର ଆପଣଙ୍କୁ ଅଣଦେଖା କରନ୍ତି, ଆର ପଦକ୍ଷେପ ଆପଣ?
ଆମେ ନିଶ୍ଚୟ ରାସ୍ତା ରୋକ କରିବୁ, ରାସ୍ତା ରୋକ କରିବୁ, କଟକ ଭୁବନେଶ୍ୱର ରାସ୍ତା ରୋକ କରିବୁ। ଆମେ ସରକାର ପାଖକୁ ଦିଲ୍ଲୀ ବି ଯିବୁ। ସର୍ତ୍ତ ତ ଆମେ ତ କହିପାରୁନୁ, କାହିଁକି ସର୍ତ୍ତ ଦେଖନ୍ତୁ, ପୂର୍ବ ସରକାରକୁ ଆମେ ଦାବି ଦେଇଥିଲୁ, ଏଇ ସରକାରକୁ ମଧ୍ୟ ଦେଇଛୁ। ଆମ MP ମଧ୍ୟ ସିଏ ବି ମୂର୍ଖ ନୁହନ୍ତି ନା, ସିଏ ବି ଦୁଇ ଦୁଇ ଥର ପାର୍ଲାମେଣ୍ଟରେ ପ୍ରସ୍ତାବ ଦେଇସାରିଲେଣି। ନିଶ୍ଚୟ ଆମ ଦାବି ପୂରଣ ହେଲେ ଆମେ ନିଶ୍ଚୟ ଲାଗିଛୁ। ଆଜିକି 3 ବର୍ଷ, 2-3 ବର୍ଷ ଲାଗିଛୁ, ଆମେ ଧାରଣା ଦେଲୁଣୁ। ଏବେ 7 ଦିନ ମଧ୍ୟ ଆମେ କଟକରେ ଧାରଣା ଦେଇଥିଲୁ। ଆଉ ଏବେ ପଦଯାତ୍ରା କରି କରି ଆସିଛୁ। ନିଶ୍ଚୟ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଆମେ ଦେବୁ, ଯାହା ହେବ ଆଗକୁ ପଦକ୍ଷେପ ନେବୁ। ଆଉ।